ଯା ଯା, ମୁଁ ଦେଇଦେବି। ବାଗେଇ ଯିବ, ବାଗେଇକି ଆସିବ। Come, come, come. Come, come, come. କିନ୍ତୁ ଚାଲିଲଣି କି? ଠୁକୁ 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 ଚାଲିଲେଣି କି? ଏ କିଏ କି? ଓଇ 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 ଓଇ, ଚୁଟି ଆ ଓଇ ବାବା ବାବା, ଏଇ ଶୁମ୍ଭ ନିଶୁମ୍ଭ, ଇରେ ରେ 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 ରେ, କାମୁଡ଼ା କାମୁଡ଼ି ହେଇଗଲେ। ହୁଁ, ଓଇ ଓଇ, ଇଏ କିଏ କି? କିଏ କି? ଓଇ, ଏଟା କୁନି ବବିତା କି? ଏଟା କୁନି ବବିତା। ଓଲା ଓଲା, ଏ ମହାରାଗଣ ହେଇଛ। ଦୁଷ୍ଟ ହବନି, ପାଠ ପଢ଼ୁଥିବ। ମାମା ଯାଇକି ସାଙ୍ଗେ ସାଙ୍ଗେ ଆସୁଛନ୍ତି। Okay, yes, good boy.
Yes, good boy.
ପିଲା ତମର ଯା, ବାଇ। ଗେଟ୍ ଦେଇଦେ, ଗେଟ୍ ଦେଇଦିଅ, ମୁଁ ଆସୁଛି। Bye. Hello friends, good morning, welcome back to my channel. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ପୁରା ମେଘୁଆ ପାଗ, ଥଣ୍ଡା ଥଣ୍ଡା ପାଗ, ଥଣ୍ଡା ଲାଗୁଛି। ଆପଣ ଜାଣିପାରୁଥିବେ କ୍ଲାଉଡ଼ି ଅଛି ଆଟମସ୍ଫିୟର। ତ ମୁଁ ସକାଳୁ ସକାଳୁ, ସମୟ ଏବେ 9:30, ବାହାରିଲି ପୁଅର ସ୍କୁଲ। ଲିକୁନ ବାପା ସକାଳୁ ସକାଳୁ ଗଲେ ଭଦ୍ରକ, ତାଙ୍କର କିଛି ଅଡ଼ିଟିଂ କରିବାର ଥିଲା, ତ ସେ ଯାଇଛନ୍ତି। ତ ମୋତେ ହିଁ ଯିବାକୁ ପଡ଼ିବ। ସ୍କୁଲ ଯାଉଛି ଚାଲି ଚାଲି। ଏକ ସେକେଣ୍ଡ, ଗାଡ଼ି ଆସୁଛି। ତ ଆଜି ଅଛି ପୁଅର ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ, ତ ସେଥିପାଇଁ କି ମୋତେ ଯିବାକୁ ପଡ଼ିବ। ତ ତାଙ୍କର ଏକ୍ଜାମ୍ ହେଇଥିଲା, ତ ଆଜି ବୋଧେ କପି ଚେକିଂ ଅଛି ଆଉ କ'ଣ ସବୁ ଥିବ ଅଛି, ମୁଁ ସେଥିପାଇଁ ବୋଧେ। ତ ମୁଁ ଏବେ ଯାଉଛି ଚାଲିକି, ଚାଲନ୍ତୁ ଯିବା। ମୁଁ ଏତେ ବାଟ କେମିତି ଯିବି ଭାବୁଛୁ? 1 or 1.5 kilometre ଏତେ ବାଟ ହେଇଯିବ। ସକାଳୁ ଏକ୍ସରସାଇଜ୍ ନାଇଁ କି, ଚାଲିବା ଚାଲିବା। ସେମିତି ବି ମୁଁ ଏବେ ଏକ୍ସରସାଇଜ୍ ଷ୍ଟାର୍ଟ କରିଦେଇଛି ଫିର୍ ସେ, ତ ସେଥିପାଇଁ କି ଚାଲିଲା ଆଉ। ଓକେ, ତ ଚାଲନ୍ତୁ ଯିବା ସ୍କୁଲ। ହଉ ଫ୍ରେଣ୍ଡସ୍, ମୁଁ ସ୍କୁଲରୁ ପଳେଇ ଆସିଲି। କପି ଚେକିଂ ଥିଲା ତାଙ୍କର, ଡ୍ୟୁଜ୍ ଆଣ୍ଡ ତାଙ୍କର ଆନୁଆଲ୍ ଫଙ୍କସନ୍ ହେବାର ଅଛି, ତ ତା'ର ଫିସ୍ ସବୁ ଦେବାର ଥିଲା, ତ ମୁଁ ସେଇଟା ଦେଇଦେଲି। ତ ମନ୍ଥ ଏଣ୍ଡକୁ ହେବ, ବଟ୍ ମୁଁ ଆସିଥିଲି ତ ତାକୁ ସବୁ ଦେଇଦେଲି, ପେମେଣ୍ଟ କରିଦେଲି, କପି ଚେକିଂ ବି କରିଦେଲି, ଠିକ୍ଠାକ୍ କରିଛି ସବୁ, ହେଲା କି। ସୋ ଫାଇନାଲି ମୁଁ ଏବେ ବାହାରିବି। ଆକ୍ଚୁଆଲି ମୁଁ ଆସିଲା ବେଳେ ନା ଜଣେ ଭାଇନା ଦେଖା ହେଲେ, କହିଲେ କି ଆରେ କୁଆଡ଼େ ତୁ ଏକୁଟିଆ ଚାଲି ଚାଲି ଯାଉଛୁ? ମୁଁ କହିଲି କି ମୁଁ ପୁଅର ସ୍କୁଲ ଯିବି, ଟିକେ ବହୁତ ବାଟ ନା, ଚାଲ ଚାଲ ବସ ବସ, ମୁଁ ଛାଡ଼ିଦେବି। ତ ସିଏ ଆଣିକି ଛାଡ଼ିଦେଲେ। ଫିଲହାଲ ଏବେ ମୁଁ ଚାଲି ଚାଲି ଯିବି। ପାଗ ଏକଦମ ହରେବୁଲ, ଥଣ୍ଡା ଥଣ୍ଡା ପାଗ, ସାଇକ୍ଲୋନ୍ର ଇଫେକ୍ଟ ବୁଝିଲେ। ଚାଲନ୍ତୁ ଯିବା ଘରକୁ। ସବୁଠୁ ମଜାଦାର କଥା, ମୋ ମୁଣ୍ଡ କ'ଣ ହେଲାଣି କାହିଁକି ଜାଣିଛନ୍ତି? ଆଜି ହେଉଛି ମୋର କାଷ୍ଠା ଉପବାସ। ଆଜି ହେଉଛି ଆମର ବାଟ ଓଷା। ବାଟ ଓଷା ଯଦି କେହି ଜାଣିନଥିବେ, ମୁଁ ଘରକୁ ଗଲେ ଆପଣଙ୍କୁ ଡେସ୍କ୍ରାଇବ୍ କରିବି। ତ ଏବେ ଚାଲନ୍ତୁ ଯିବା ଘରକୁ ଚାଲି ଚାଲି। ଯଦି ମୋତେ ଅଟୋ ମିଳିଲା ତ ମୁଁ ପଳେଇବି, ନହେଲେ ଚାଲି ଚାଲି ଯିବି, ଆଉ କ'ଣ କରିବି ନାଇଁ କି। ତ ଚାଲନ୍ତୁ ଘରେ ଯାଇକି କଥା ହେବା। Okay, let's go.
ଏମିତି ବୁଲି ବୁଲି ଯିବି, ପୁରା ଗୋଟେ ୟୁ କଲେ ଯାଇକି ମୁଁ ପୁରା ସେଠି ପହଞ୍ଚିବି, କାରଣ ଆମ କଲୋନୀ ହେଉଛି ସେଠି। ମୁଁ ଯଦି ଏଇପଟେ ପଶିଯିବି, ମୋତେ ସର୍ଟକଟ୍ ମିଳିଯିବ, ବଟ୍ ମୁଁ ଆ ଭିତରେ ପଶିବି କେମିତି? ବାଟ ଅଛି ଯେ ଏଇପଟେ ଦେଇକି ଯାଇହେବ, ଏପଟେ ବି ୟୁ କରିକି ଯାଇହେବ। ତ ମୁଁ ଫିଲହାଲ ଏପଟେ ଯିବି, ଏପଟେ ଯିବିନି, ଏପଟେ ବହୁତ ବଞ୍ଚିବ। देखते। ମୁଁ ଆପାର୍ଟମେଣ୍ଟ ତଳକୁ ପଳେଇ ଆସିଲି, ଏବେ ଏଇଠି ଯିବା। वही यहाँ से कूदना पड़ेगा, काफ़ी डिस्टेंस है। कूद के जाएंगे अभी। ସୋ ଫ୍ରେଣ୍ଡସ୍, ମୁଁ ଆସିଲି ଏଠୁ, ବୁଝିଲେ? ଏଇ ଯେଉଁ ଆପାର୍ଟମେଣ୍ଟଟା ଦେଖାହେଉଛି, ଏଇଠୁ ଆସିଲି। ତ ମୁଁ କେତେ ରାସ୍ତା ବଞ୍ଚେଇଲି ଆପଣ ଦେଖିବେ। ଏଇଟା ପୁରା ଆମେ ଏଇଟା ବୁଲି, ଏତକ ବୁଲି, ଏତକ ବୁଲି, ଏତକ ବୁଲି, ଏତକ ବୁଲି ପୁରା ଆସି ଏଠିକି। ମାନେ ମୋତେ ଏଠିକି ଯିବାର ଥିଲା। ମୁଁ କେତେ ବାଟ ବଞ୍ଚେଇଲି ଦେଖନ୍ତୁ, ଡେଇଁକି ପଳେଇ ଆସିଲି ଫିଲ୍ଡକୁ। ଏଇଟା ହେଉଛି ଆମର ବିହାରୀ ଲାଲ ଷ୍ଟାଡ଼ିୟମ୍। ମୁଁ ଆଗରୁ ବି ଆପଣମାନଙ୍କୁ ଏ ଷ୍ଟାଡ଼ିୟମ୍ ବିଷୟରେ କହିଥିଲି। ଏଠି କ୍ରିକେଟ୍ ଆଣ୍ଡ ଫୁଟବଲ୍ ମ୍ୟାଚ୍ ହୁଏ। ଆଣ୍ଡ ଏଇଟା ଯେଉଁଟା ଅଛି, ଏଇଟା ହେଉଛି ଆମର ଇନଡୋର୍ ଗେମ୍ ଷ୍ଟାଡ଼ିୟମ୍, ଯେଉଁଟାକି ନୂଆ ବନୁଛି ଏବେ। ତ ଆମ ପିଲାମାନଙ୍କ ପାଇଁ ବହୁତ ସୁବିଧା ହେଇଯିବ, ପିଲାମାନେ ଆସି ଖେଳାଖେଳି କରିବା ପାଇଁକା। କାଫି ବଡ଼ ଇନଡୋର୍ ଗେମ୍ ଷ୍ଟାଡ଼ିୟମ୍ ହେଉଛି ତା ଭିତରେ। ତ ମୋ ଜାଗା, ମୋର ଟାଇମ୍ ବି ବଞ୍ଚିଲା, ପରିଶ୍ରମ ବି ବଞ୍ଚିଲା, ଡେଇଁକି ପଳେଇ ଆସିଲି। ଯିଏ ଯାହା ଭାବୁଛି ଭାବୁ, କାହିଁକିନା ମୋର ତଣ୍ଟି ପାଟି ପୁରା ଶୁଖିଗଲାଣି କାଷ୍ଠା ଉପବାସକୁ। ମାଇ ଗଡ଼୍, ଆଜି ପରିଶ୍ରମ ବହୁତ ଜାଦା। ପୁଣି ଘରକୁ ଗଲେ ରୋଷେଇବାସ, ଲୁଗାପଟା ଅଛି। ଚାଲନ୍ତୁ ଘରକୁ ଯିବା। ଓକେ, ଚାଲନ୍ତୁ, let's go. ବରକୋଳି ଗଛ ଫ୍ରେଣ୍ଡସ୍, ଏଇଟା ବରକୋଳି ଗଛ। କେତେ ବରକୋଳି ହେଇଛି, ମାଇ ଗଡ୍! ଆରେ ବାह, ଏତେ ଦିନ ପରେ ଗୋଟେ ବରକୋଳି ଗଛକୁ ଦେଖି ମୁଁ କି ଖୁସି! କେତେ ପାରିକି ଖାଇଛି ମୁଁ। ବଡ଼ ହେଇନି, ନହେଲେ ଏଇଠି ତୋଳିକି ଖାଇଥାନ୍ତି। ଚାଲନ୍ତୁ ଯିବା। ଏଇଠି ପାଖରେ ଅଛି, ମୁଁ ଜଣା ନାହିଁ ବରକୋଳି ଗଛ। ଚାଲନ୍ତୁ ଯିବା। ଏଇଟା କେଉଁ ଗଛ? ଏଇଟା ହେଉଛି ବରଗଛ। Let's go. La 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 la। Friends, ଆଜି ଲିକୁନ ବାବାଙ୍କ ଲଞ୍ଚ ପ୍ଲେଟ୍ରେ ଅଛି ଭାତ, ତା ଉପରେ ଘିଅ ପକାଇ ଦେଇଛି, ଦମ ଆଲୁ, ପାପଡ଼, ଡାଲି, ଏକ୍ସଟ୍ରା ଦମ ଆଲୁ। ତ ଆଜି ଲଞ୍ଚରେ ଏତିକି ଅଛି, ବାବୁଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଲିକୁନ ବାବା, ଖାଇବା ଷ୍ଟାର୍ଟ କରିବା। କ'ଣ ବନଉଛ? ଏଇଟା କ'ଣ ବନେଇଛ? ହଁ। ଆଚ୍ଛା, ମୁଁ ତ ବୁଝିପାରିନି କ'ଣ ବନଉଛ। ସୋ ଫ୍ରେଣ୍ଡସ୍, ମୁଁ ଆସିଗଲି ଘରକୁ। ଘରକୁ ଆସିଲା ପରେ ଆକ୍ଚୁଆଲି ମୁଁ ଲାଗି ପଡ଼ିଲି ପୁରା କାମରେ। ଥିଲା ୱାସିଂ ମେସିନ୍ରେ କିଛି କପଡ଼ା, ତାକୁ ଛାତ ଉପରେ ପକାଇଦେଲି, ରୋଷେଇ କରିଦେଲି। ରୋଷେଇ ବହୁତ ଭାତ କରିଦେଇଥିଲେ, ମୁଁ ଜଷ୍ଟ ଟିକେ ଡାଲି କରିଦେଲି। ପୁଅ ପାଇଁକି ଡାଲି ଆଳୁ ପକାଇଥିଲି, ତ ତା ପାଇଁ ଟିକେ କରିଦେଲି ଆଳୁ ତରକାରୀ, ତାକୁ ପସନ୍ଦ ତ ସେଥିପାଇଁ କରିଦେଲି। ଇଜି ବି ହେବ, ଫଟାଫଟ ନାଇଁ କି, ଫଟାଫଟ ହେଇଗଲା। ବାକି ବାପାଙ୍କ ପାଇଁ ହେଲା ଯେଉଁ କ'ଣ ବାଇଗଣ ବଡ଼ି ଫଡ଼ି ପଡ଼ିକି ଗୋଟେ ସନ୍ତୁଳା, ସବୁ ପରିବା ପଡ଼ିକି, ତ ସେଇଟା ଗୋଟେ ହେଇଥିଲା। ତ କହିଲେ ସେଇଟା କରିବା ପାଇଁ, ତ ସେଇଟା ହେଇଗଲା ଆଜି ଇଜି, କାରଣ ବୋଉ ବି ଖାଇବେନି କିଛି, ମୁଁ ବି ଖାଇବିନି, ଦୁଇ ଜଣଙ୍କର ଉପବାସ। ପ୍ରୋବ୍ଲେମ୍ କ'ଣ ହେଲା କି ମୁଁ ସକାଳୁ ପୁରା ମୁଣ୍ଡ ଧୋଇଥିଲି, ତାପରେ ସାଙ୍ଗେ ସାଙ୍ଗେ ବାହାରିକି ପୁଅକୁ ଖୁଆଇ ସାରିଲା ପରେ ପଳେଇଲି। ବାହାରେ ପୁରା ମାନେ କୋହଲା ପାଗ, ଯେଉଁ ବର୍ଷା ପାଗ, ବର୍ଷାଟା ହେଇନି, ଏକଦମ କୋହଲା ପବନ ପିଟୁଥାଏ। ମୁଁ ଆସିଲା ପରେ ଏକଦମ କାନ କ'ଣ ସେ ହେଉଥାଏ ଥଣ୍ଡାରେ, ମୁଁ କହିଲି ସେକି ହେଇଯିବେ। ଟାୱେଲ୍ ଗରମ କରିକି ସେକି ହେଲେ ତାପରେ ଯାଇକି ଭଲ ଲାଗିଲା। ମୁଁ ଆଉ ତା ଭିତରେ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇନି। ଆକ୍ଚୁଆଲି ମୋ ବ୍ୟାଟେରୀ ବି ଲୋ ଥିଲା, ସେଥିପାଇଁକା। ତ ଆଜି ହେଉଛି ଆମର ବାଟ ଓଷା। ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କୁ କହିଦେଉଛି ଯେ ଆଜି ହେଉଛି ଯମରାଜଙ୍କ ପୂଜା କରାଯାଏ। ପିଲା ପାଇବା ପାଇଁକି ଯେଉଁମାନେ ଇଚ୍ଛୁକ, ସେମାନେ ଯମରାଜଙ୍କ ପୂଜା କରନ୍ତି ଆଜି, କିମ୍ବା ଯେଉଁମାନେ ଅଲରେଡ଼ି ପୁତ୍ରବତୀ ହେଇସାରିଛନ୍ତି, ବଡ଼ ପୁଅ ଯାହା ଯେଉଁମାନଙ୍କର ଯେଉଁଟା ଚଳଣି ଚାଳି ଆସେ, ସେଇମାନେ କରନ୍ତି। ଆଜି ସେ ପୂଜାଟା ହୁଏ। ତ ଦିନସାରା ଆପଣ ନିର୍ଜଳା କରନ୍ତୁ କିମ୍ବା ପାଣି ପିଇକି, ସରବତ ପିଇକି, ଯାହା ବି ଆପଣ କରିବେ, କିନ୍ତୁ ଖାଦ୍ୟ ଖାଇବେନି। ତ ଏମିତି କରିପାରିବେ। ଆକ୍ଚୁଆଲି ସେଇଟା ନିର୍ଜଳା ହିଁ କରାଯାଏ, କାଷ୍ଠା କରାଯାଏ। ତ ଯେମିତି ମୋ ଶାଶୁ ମା, ସେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ସେ ରହିପାରିବେନି, ତ ସେ ପାଣି ପିଇଲେ କି ସରବତ ପିଇଲେ, ତ ସେମିତି ଆଉ। ଓକେ, ତ ସେମିତି ଉପବାସ କରିବେ। ସନ୍ଧ୍ୟାବେଳେ ପୂଜା ହେବ। ସନ୍ଧ୍ୟା ମାନେ ଏବେ 7ଟା 7:30 ବେଳକୁ ପୂଜା ହେବ, ଷ୍ଟାର୍ଟ ହେବ, କି 12ଟା ବେଳକୁ ପୂଜା ହେବ। ପୂଜାରେ ଆମର ଫଳ, ମୂଳ, ଧନୁମୁଆଁ, ଆଖୁ ଏସବୁ ପୂଜା ହୁଏ। ଗୋଟେ ବରଗୁଡ଼ି ଗଛ ଅଛି, ସେଇଟା ଯେଉଁ ରୋଡ଼ ସାଇଡ଼୍ରେ ସବୁ ଉଠିଥାଏ, ଆପଣ କହିବେ ଏଇଟା ଅନାବନା ଗଛ, ବଟ୍ ସେଇ ଗଛ ଆସେ, ସେଇ ଗଛରେ ଦାଣ୍ଡ ପହଁରା ହୁଏ। ସେଇ ଏଥିରେ ଆପଣ ଯାହା ଯେଉଁମାନଙ୍କ ପାଇଁକି ଘରେ ଛୋଟ ପିଲା ହେଇଗଲା, ଯେଉଁମାନଙ୍କ ପାଇଁ ଓଷା କରିଛନ୍ତି, ଘର ଲୋକଙ୍କୁ ଝଡ଼ାଯାଏ। ମାନ୍ୟତା ଅଛି, ବର୍ଷକ ସାରା ତାଙ୍କୁ କୌଣସି ଶରୀର ପୀଡ଼ା, ରୋଗ ବୈରାଗ କିଛି ବି ଛୁଏଁନି। ତ ସେଇଟା ସେମିତି କରାଯାଏ, ମାଆ ମାନେ କରନ୍ତି ନିଜ ପିଲାମାନଙ୍କ ପାଇଁ। ତ ଯେହେତୁ ମୋ ଶାଶୁ ମୋ ହଜବେଣ୍ଡଙ୍କ ପାଇଁ କରି ଆସୁଥିଲେ, ତେଣୁ ମୋ ଯେତେବେଳେ ପୁଅ ହେଲା ତ ମୋତେ କହିଲେ ମୋତେ ବି କରିବାକୁ ପଡ଼ିବ, ତ ମୁଁ ବି କରି ଆସୁଛି। ଓକେ, ତ ସାହି ପଡ଼ିଶାରେ ଜଣେ ଅଛନ୍ତି, ସେ କରନ୍ତି। ବାକି ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ଟିକେ ପଛପଟୁ ରହୁଥିଲେ ଏଇଠି ଭଡ଼ା, ଯେତେବେଳେ ଏଇଠି କରୁଥିଲେ, ବାକି ସେ ଦୂରରୁ ଆସନ୍ତି। ତ ସବୁ ବର୍ଷ ଆମର, ମୋର ତ ହେଲା 7 ବର୍ଷ ହେଲା ମୁଁ କରୁଛି। ତ ଏଇଭଳିଆ ଆମର ବାଟ ଓଷାର ବିଧି। ତ କେହି ନନା ଆସିବେନି, ଆମେ ହିଁ ପୂଜା କରିବୁ ବହି ପଢ଼ିକି ବାସ୍ ଏମିତି। ଓକେ, ତ ଏଇଟା ଥିଲା ପୂଜା ବିଧି। ତ ଆଜି ହେଉଛି ଉପବାସ। ମୋର ହାଲତ ଖରାପ, ବ୍ୟାଣ୍ଡ ବାଜିଗଲାଣି। ସିଆଡ଼ୁ ଆସିକି ଥଣ୍ଡା, ରୋଷେଇ ବାସ, ପାଣି ପାଣି ଏକଦମ କୋଲାପ୍ସ। ତ ମୁଁ କାଲି ଶୋଇଲି 12:30, ଉଠିଲି 5:30ରେ। ତ ମୋ ଆଖିରୁ ଆପଣ ଜାଣିପାରୁଥିଲେ ଏକଦମ ମାନେ ନିଦ, ମାନେ ହାଲିଆ ଲାଗିଲାଣି। ମୁଁ ଏତେ ବାଟ ଚାଲି ଚାଲି ସ୍କୁଲ ଯାଇଥିଲି। ତ ମୁଁ ନେଉଛି ଟିକେ ରେଷ୍ଟ, ଇଭିନିଂରେ ଦେଖା ହେବ ଆପଣଙ୍କ ସହିତ ପୂଜା ସମୟରେ। Okay, so stay tuned with me. ଚାଲନ୍ତୁ।
ହଳଦୀ
ହେ, ମୁଁ ପକେଇଲି ବା। ସମସ୍ତେ ଏକେ ସାଙ୍ଗେ ପକେଇଲା ବେଳକୁ। ଲିକୁନ ବାବା, ଆସ ଆସ, ହୁଳହୁଳି ପକେଇଦବା। ଆର ବର୍ଷ କେମିତି ପକେଇଥିଲେ? ଚାଲ, ଯା ବୋଉ ପାଖରେ ପକେଇଦେ। ପକା, ହୁଳହୁଳି ପକା ବାପା। ଆ
ଏଇଟା କାଇଁ ବାଡ଼ଉଛି? ଏଇଟା କାଇଁ ବାଡ଼ଉଛି? କାହିଁକି ବାଡ଼ାଉ ମୁଁ ପଚାରୁଛି।
ଏଇଠି ସାର୍ଟରେ ଗଲେ ମାଡ଼ ଖାଇବେ। ମୁଁ ଦେବି ଭଲ ଛାଟି। ଏଇଥିରେ ମେନ୍ ତ ସେଇ ଛୁଆଙ୍କ ପାଇଁ ଏଇଟା ତ ମେନ୍ ନା, ଏଇଟା ମେନ୍। ସେ ଛୁଆଙ୍କ ପାଇଁ ଏଥିରେ ଆମର ବୋଉ ଓଷା କରିବ ଗାଁରେ ଏଇଟା।
ମୁନୁ, ତୁ ଆଇଲୁ? କୋଉଠି ଥିଲୁ ମୁନୁ? କୋଉଠି ଆଇଲୁ ଲୋ? Good boy.
ଆସିଲେ ତ ଅଣ୍ଟା ଫଣ୍ଟା ଇଏ। ଟୋକା କୁଆଡ଼େ ଗଲା?
ବାଥରୁମ୍।
ତାକୁ ଦେଇନୁ କି? ଓହୋ।
ଫ୍ରେଣ୍ଡସ୍, ପୂଜାପୂଜି ସରିଲା ପରେ ଆମର ଖିଆପିଆ ବି ସରିଲାଣି। ଲିକୁନ ବାବା ଖାଇସାରିଲେଣି, ମୁଁ ତାଙ୍କୁ ମେଡ଼ିସିନ ଦେଇସାରିଲିଣି। ଲିକୁନ ବାବା ଶୋଇବାକୁ ଆସିଲେଣି। ଏଠି ମ୍ୟାଡ଼ାମ୍ ବି ଆସିକି ଆମ ପାଖରେ ଶୋଇଛନ୍ତି ତାଙ୍କ ବେବିକୁ ଛାଡ଼ିକି। ତ I Hope ଆଜିର ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖାହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Bye, good night, good night ବୋଲ।
Good night.
ହୁଁ।